ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଶେଷ ସୋମବାର। ଚଳଚଞ୍ଚଳ ହୋଇ ଉଠି ପଡ଼ିଛି ସମସ୍ତ ଶୈବପୀଠ। ଯଦି ଆମେ କହିବା, ଇଏ ହେଉଛି କଟକ ଅମରେଶ୍ୱର ମନ୍ଦିରର ଚିତ୍ର। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଭିଡ଼ ଏଠାରେ ଲାଗିଛି। ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଲାଣି। ଯାହା ଆମର କଥା ରହିଛି, ଏଇ କାର୍ତ୍ତିକ ମାସରେ ଦେବଦେବ ମହାଦେବଙ୍କ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ, ଏଇ କଥା ରହିଆସିଛି। ସେଥିପାଇଁ ସମସ୍ତେ ଆଜି ଆସୁଛନ୍ତି, ପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଆଶିଷ ଭିକ୍ଷା କରୁଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଅମରେଶ୍ୱର ମନ୍ଦିରର ଚିତ୍ର। କେଉଁଭଳି ଭାବରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଲାଣି। ସକାଳୁ ଏଠାରେ ଲମ୍ବା ଲାଇନ୍ ରହିଛି। ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କେଉଁଭଳି ଭାବରେ ଧାଡ଼ି ଯାତ୍ରାରେ ସମସ୍ତେ ଆସିବେ ଆଉ ପ୍ରଭୁଙ୍କର ଦର୍ଶନ କରିବେ। ଆମ ସହିତ ମନ୍ଦିରର ପୂଜକ ଅଛନ୍ତି, ଆମେ ସିଧାସଳଖ ଯୋଡ଼ିବା। ନନା, କ'ଣ କହିବେ, ଆଜି କେମିତି କ'ଣ ନୀତିକାନ୍ତି ପ୍ରଭୁଙ୍କର ରହିଥିଲା ସକାଳୁ?
ରାତି 3ଟା ବେଳୁ ମନ୍ଦିର ପହଡ଼ ଖୋଲି ମଙ୍ଗଳ ଆଳତୀ ହେଇ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଠାକୁରଙ୍କର ଏଇ 12ଟା 15ରେ ଭଣ୍ଡ ଭୋଗ ଲାଗିଗଲା ଅବିକା। ଆଉ ଲୋକ ବହୁତ ଗହଳି ହେଇଥିଲେ। ଯେମିତି ସୁରୁଖୁରୁରେ ଦର୍ଶନ କରିବେ, କୌଣସି କାହାର ଅସୁବିଧା ନ ହେବ, ସେଥିପାଇଁ ପୋଲିସ ପ୍ରଶାସନ ଆସିକିନା ଏଠି ରହିଥିଲେ। ସବୁ ପ୍ରକାର ଯେମିତି କାହା କୌଣସି ବିଶୃଙ୍ଖଳା ନ ହେବ, କେମିତି ଶୃଙ୍ଖଳାରେ ଦର୍ଶନ କରିବେ। ଆମମାନେ ବି ନନାମାନେ ଆମେ ଏମିତି ଲୋକମାନଙ୍କୁ ଏମିତି ଭଲରେ ପୂଜା କରି ବିଦା କରିବୁ ସେମାନଙ୍କର। ମାନେ ଯେହେତୁ କାର୍ତ୍ତିକ ମାସ ଶେଷ ସୋମବାର, ପ୍ରବଳ ଗହଳି ହେଇଥିଲା। ଆଜ୍ଞା, ପଞ୍ଚୁକ କାଲିଠୁ ଆରମ୍ଭ ହେଉଛି, କାଲିଠୁ ବି ଗହଳି ରହିବ। ଏକା 4 ଦିନ ଆହୁରି ଗହଳି ରହିବ, ଶୁକ୍ରବାର ଯାକେ, ପୁନେଇ ଯାକେ। ପୋଲିସ ପ୍ରଶାସନ ଆଉ ମନ୍ଦିର ପ୍ରଶାସନ ସବୁ ପ୍ରକାର ସହଯୋଗ କରିବ, ଯେମିତି କୌଣସି ପ୍ରକାର କାହାର ଅସୁବିଧା ନ ହେବ, ସେଇଭଳିଆ ବ୍ୟବସ୍ଥା ହେଇଛି। ଭଲରେ ଦର୍ଶନ, ଲୋକ ଦର୍ଶନ କରିକି ଗଲେ ଆମକୁ ବି ଭଲ ଲାଗିବ। ଏମିତି କ'ଣ ଅସୁବିଧା ନ ହେବ। ନନାମାନେ ବି ଆମେ ପ୍ରସ୍ତୁତ, ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଘଟୁ ଏଠି।
ସନ୍ଧ୍ୟାବେଳେ କ'ଣ ସ୍ୱତନ୍ତ୍ର ନୀତିକାନ୍ତି ରହିଛି କି?
ନାଇଁ, ସନ୍ଧ୍ୟାବେଳେ ସନ୍ଧ୍ୟା ନୀତିକାନ୍ତି ଯେମିତି ସବୁବେଳେ ସବୁ ଦିନ ଭଳି ସନ୍ଧ୍ୟା ଆଳତୀ ଯେମିତି ହେବା କଥା ହେବ, ଯେମିତି ପହଡ଼ ହେବା କଥା ହେବ। କିନ୍ତୁ ଯେହେତୁ ସୋମବାର ସକାଳ ବେଳା ଭିଡ଼ ରହିଥିଲା, ସକାଳେ ନାଇଁ ନାଇଁ କହିକିନା ଆମେ ଅନୁମାନିକ କରୁଛୁ 10,000ରୁ ଅଧିକା ଲୋକ ଗହଳି ହେଇଥିଲେ। ଆଉ ଅବିକା ତ ଗହଳି ଭାଙ୍ଗିଲାଣି, ଅବି ତ ମହଣ୍ଡ ଭୋଗ ବାହାରିଲାଣି, ଲୋକ ମହଣ୍ଡ ପାଇବେ କି କ'ଣ ଖାଇବ କ'ଣ କରିବ। ଆଉ ଏ ଦ୍ୱିପହର ହେଲାଣି, ଏକା ଚାଲିବ ଏଇଟା। ଏକା ତ ବନ୍ଦ ହେବ, ପହଡ଼ ପଡ଼ିବା ଟାଇମ୍ ଆସିଲାଣି, ପହଡ଼ ହେଇଯିବ ଆଉ ଅଧଘଣ୍ଟା ଘଣ୍ଟା ଭିତରେ। ଏ ପୁଣି ସନ୍ଧ୍ୟା 4ଟା ପରେ ପୁଣି ଯେମିତି ଦର୍ଶନ, ସର୍ବସାଧାରଣ ଦର୍ଶନ ଆରମ୍ଭ କଥା ଏଇଟା ହେବ, ଭଲରେ ଚାଲିବ ଏମିତି ଆଉ।
ଯାହା ପ୍ରତିକ୍ରିୟା ଦେଉଥିଲେ ପୂଜକ, ଯେହେତୁ ମଧ୍ୟାହ୍ନ ହୋଇ ଆସିଲାଣି, ଦେଖୁଥିବେ ଆପଣ କେଉଁଭଳି ଭାବରେ ଧୀରେ ଧୀରେ, ଯଦି ବି କହିବା, ସକାଳୁ 10,000 ଭକ୍ତଙ୍କର ସମାଗମ ଏଠାରେ ହୋଇଥିଲା। ପ୍ରଭୁ ଦେବଦେବ ମହାଦେବଙ୍କର ଏଇ ସୁନ୍ଦର ଦର୍ଶନ କରିବା ପାଇଁ ସମସ୍ତେ ଗୋଟେ ପ୍ରକାର ଚାତକ ଭଳି ଚାହିଁ ବସିଥାନ୍ତି। ଯେଉଁ କାର୍ତ୍ତିକ ମାସରେ ଯେଉଁ କଥା ରହିଆସିଛି, ପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ଆପଣ ଦେଖୁଥିବେ, ଯେହେତୁ ମଧ୍ୟାହ୍ନ ହୋଇ ଆସିଲାଣି, ଆଉ କିଛି ସମୟ ପରେ ପହଡ଼ ପଡ଼ିବ ତ, କିନ୍ତୁ ପ୍ରଭୁଙ୍କର ଏଇ ସୁନ୍ଦର ଦୁର୍ଲଭ ଦର୍ଶନ କରିବା ପାଇଁ ସମସ୍ତେ ପହଞ୍ଚୁଛନ୍ତି। ଆପଣ କ୍ୟାମେରା ପର୍ସନକୁ କହିବି ଦେଖେଇବା ପାଇଁ, ଆପଣ ଭିତରର ଦୃଶ୍ୟ ଆପଣ ଦେଖୁଥିବେ। ଇଏ ହେଉଛନ୍ତି ପ୍ରଭୁ ଅମରେଶ୍ୱର ମନ୍ଦିରଙ୍କର ଚିତ୍ର। ଅମରେଶ୍ୱର ପ୍ରଭୁ ଦେବ ଆଜି ଦର୍ଶନ ଦେଉଛନ୍ତି। ଇଏ ହେଉଛି କଟକର ସର୍ବପୁରାତନ ମନ୍ଦିର, ସର୍ବପୁରାତନ ଶୈବପୀଠ ଇଏ। ଏଠାରେ ପ୍ରଭୁ ଆଜି ଏ ଦର୍ଶନ ଦେଉଛନ୍ତି। ସମସ୍ତେ ଏଇ କାର୍ତ୍ତିକ ମାସରେ ଆଜି ଆସି ପ୍ରଭୁଙ୍କର ଏଇ ଦୁର୍ଲଭ ଦର୍ଶନକୁ ଦେଖୁଛନ୍ତି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ମନ୍ଦିରରେ ଭିଡ଼ ରହିଛି। ସମସ୍ତେ ଧାଡ଼ି ଯାତ୍ରାରେ ଆସୁଛନ୍ତି ଏବଂ ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଆମ ସହିତ କିଛି ଶ୍ରଦ୍ଧାଳୁ ବି ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଦେଖିପାରୁଥିବେ, ଯେହେତୁ ଟିକେ ମନ୍ଦିର ଭିତରେ ଭିଡ଼ ରହିଛି, ତ ଆପଣ ଦେଖିପାରୁଥିବେ ଆମ ସହିତ ଜଣେ ଶ୍ରଦ୍ଧାଳୁ ଆସୁଛନ୍ତି, ସିଏ ବି ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମା ଆଜି ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାର୍ତ୍ତିକ ମାସର ଏଇ ସୋମବାରରେ ପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ, କ'ଣ କହିବେ?
କ'ଣ କହିବି, ସବୁ ତ ପ୍ରଭୁଙ୍କ ଇଚ୍ଛା। କିନ୍ତୁ ସବୁ ଲୋକଙ୍କର ବିଶ୍ୱାସ ଅଛି ଯେ କାର୍ତ୍ତିକ ସୋମବାର ଫେର ଶୁକ୍ଳପକ୍ଷ, ଆଜି ଦଶମୀ, ଆଜିଠାରୁ ପଞ୍ଚୁକ, କିଏ ଆଜିଠାରୁ ଆରମ୍ଭ କରୁଛି, କିଏ କାଲିଠାରୁ ବି ଆରମ୍ଭ କରିବେ। ମାନେ ପ୍ରଭୁ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ପୂର୍ଣ୍ଣ ବି କରନ୍ତି। ତେଣୁ ସବୁ ଏଇ ବିଶ୍ୱାସ ନେଇ ଆମେ ଆସିଛୁ। ଆଉ କଟକରେ ଆମର ଏଇ କେଶରପୁର ଆମ ଘର, ଏଇ ପାଖରେ ଆମ ଘର, ଆମେ ସ୍ଥାୟୀ ବାସିନ୍ଦା।
ଯାହା ଶୁଣୁଥିଲେ, ତାଙ୍କର ପ୍ରତିକ୍ରିୟା ଦେଉଥିଲେ ସେମାନେ। ଯେହେତୁ କଟକର ବାସିନ୍ଦା, ସେ ଆସିଛନ୍ତି ଆଜି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ପ୍ରଭୁ ଆଜି ସମସ୍ତ ଯେଉଁ ଶୈବପୀଠ ରହିଛି, ସମସ୍ତେ ଆସୁଛନ୍ତି ପ୍ରଭୁଙ୍କ। ଆଉ ଜଣେ ମା ଅଛନ୍ତି, ମୁଁ ମାଆଙ୍କ ସାଙ୍ଗରେ ଯୋଡ଼ୁଛି। ମା ଆଜି ଆସିଥିଲେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। କାର୍ତ୍ତିକ ମାସର ଏଇ ଶେଷ ସୋମବାର, କ'ଣ କହିବେ?
ବହୁତ ଆନନ୍ଦ ଲାଗୁଛି। ଠାକୁର ସମସ୍ତଙ୍କ ମଙ୍ଗଳ ପାଇଁ, ସମସ୍ତଙ୍କୁ ସବୁଦିନ ପାଇଁ ଭଲ ରଖନ୍ତୁ। ଆଉ ଏହିପରି ଆମର ସବୁ ଲୀଳା ଚାଲିଥାଉ ଠାକୁରଙ୍କ ପ୍ରଭୁ ଭୋଲେନାଥ କି ଜୟ।
ଯାହା ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତେ ଆସୁଛନ୍ତି ପ୍ରଭୁଙ୍କର ଏଇ ଦୁର୍ଲଭ ଦର୍ଶନ କରିବା ପାଇଁ। ଯେହେତୁ ମନ୍ଦିର ଯଦି କହିବା ଗୋଟେ ପ୍ରକାର ମଧ୍ୟାହ୍ନ ହୋଇ ଆସିଲାଣି, ଆଉ କିଛି ସମୟ ପରେ ପହଡ଼ ପଡ଼ିବ, ତ।
ତ ପ୍ରଭୁଙ୍କର ଏଇ ଦର୍ଶନ କରି ସମସ୍ତେ କୋଟି ଆଶିଷ ଭିକ୍ଷା କରୁଛନ୍ତି, ପ୍ରଭୁଙ୍କ ପାଖରେ ଭୋଗ ଲଗାଉଛନ୍ତି, ପୁଷ୍ପ ଲଗାଉଛନ୍ତି। ତ ଏଇଭଳି ଭାବରେ କଟକରେ ଆଜି ଶୈବପୀଠ ମାନଙ୍କରେ ଭିଡ଼ ରହିଛି। ଆପଣ ଦେଖୁଥିଲେ, ଇଏ ହେଉଛି କଟକ ଅମରେଶ୍ୱର ମନ୍ଦିରର ଚିତ୍ର। ସମସ୍ତେ ଆସି ଆଜି ପ୍ରଭୁଙ୍କର ଏଇ ଯେଉଁ କାର୍ତ୍ତିକ ମାସର ଯେଉଁ ରହିଛି ଶେଷ ସୋମବାରରେ ପ୍ରଭୁଙ୍କର ଦୁର୍ଲଭ ଦର୍ଶନ କରୁଛନ୍ତି ଏବଂ ଆଶିଷ ଭିକ୍ଷା କରି ପ୍ରଭୁଙ୍କ ପାଖରେ ମୁଣ୍ଡ ନୁଆଉଛନ୍ତି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV।